ଯାଜପୁରରେ ବିଜେଡି ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ ମୋହନ। କହିଲେ, ଧର୍ମଶାଳା ପିଓ ସ୍ମିତାରାଣୀ ମୃତ୍ୟୁ ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀକୁ ଦେବୁ ଦଣ୍ଡ। ନଗଡ଼ା ଅପପୁଷ୍ଟି ପ୍ରସଙ୍ଗ ଉଠାଇ ବିଜେଡିକୁ ଟାର୍ଗେଟ। ବିକାଶ ନାଁରେ ତିନି ପରିବାର ଯାଜପୁରକୁ ଲୁଟୁଛନ୍ତି କହିଲେ ସିଏମ୍। ମହିଳାଙ୍କୁ ରାଜ୍ୟ ସରକାରଙ୍କ ଦଶହରା ଭେଟି। ଅକ୍ଟୋବର 9ରେ ମିଳିବ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥର 40 ଲକ୍ଷ ମହିଳାଙ୍କୁ ମିଳିବ ସହାୟତା। ଏଯାଏଁ 97 ଲକ୍ଷ ମହିଳା କଲେଣି ପଞ୍ଜୀକରଣ। ଭଦ୍ରକରେ ଧୀରେ ଧୀରେ ଫେରୁଛି ଶାନ୍ତି। ସହରରେ ପୋଲିସର ଫ୍ଲାଗମାର୍ଚ୍ଚ। 163 ଧାରା ଜାରି ଥିଲେ ବି କୋହଳ ହୋଇଛି କଟକଣା। ପୋଲିସ ଉପରେ ଆକ୍ରମଣ ଉପଦ୍ରବ ମାମଲାରେ ମୁଖ୍ୟ ଅଭିଯୁକ୍ତ ସମେତ 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଡିଆଇଜିଙ୍କ ସୂଚନା। ଦିଲ୍ଲୀ ଓଭରସ୍ପିଡ୍ କାରକୁ ଅଟକାଇବାକୁ ଯାଇ ଗଲା କନେଷ୍ଟବଳଙ୍କ ଜୀବନ। ପାଟ୍ରୋଲିଂ ଡ୍ୟୁଟି ବେଳେ ବାଇକ୍ରେ କାରକୁ ଅଟକାଇବା ବେଳେ ଘୋଷାରି ନେଲେ କାର ଚାଳକ। 30 ବର୍ଷୀୟ କନେଷ୍ଟବଳଙ୍କ ମୃତ୍ୟୁ। ମନ୍ କି ବାତ୍ରେ ମୟୂରଭଞ୍ଜର ରାମଜୀ ଟୁଡୁଙ୍କୁ ମୋଦିଙ୍କ ପ୍ରଶଂସା। ନିଜ ମାତୃଭାଷା ସାନ୍ତାଳୀ ପାଇଁ ମୟୂରଭଞ୍ଜ ଯୁବକଙ୍କ ଅବଦାନ କଥା କହିଲେ। ସାନ୍ତାଳୀ ଭାଷାକୁ ଡିଜିଟାଲାଇଜେସନ ଯୋଗୁଁ ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ପହଞ୍ଚିଥିବା କହିଲେ ମୋଦି। ମୋଦିଙ୍କ ମନ୍ କି ବାତ୍କୁ 10 ବର୍ଷ। 22ଟି ଭାରତୀୟ ଭାଷା ବ୍ୟତୀତ 11ଟି ବିଦେଶୀ ଭାଷାରେ ପ୍ରସାରିତ ହେଉଛି ମନ୍ କି ବାତ୍। ଆଜି 114ତମ ସଂସ୍କରଣରେ ଦେଶବାସୀଙ୍କୁ ସମ୍ବୋଧନ କଲେ ପିଏମ୍। ମାଲକାନଗିରି ସୀମା ଛତିଶଗଡ଼ରେ ମାଓ ହମଲା। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ନକ୍ସଲଙ୍କ ଆଇଡି ବିସ୍ଫୋରଣ। 5 ସିଆରପିଏଫ୍ ଯବାନ ଗୁରୁତର, ବିଜାପୁର ହସ୍ପିଟାଲରେ ଭର୍ତ୍ତି। ଟେରାମ ଓ ଗୁଡୁମ ମଧ୍ୟରେ କମ୍ବିଂ ବେଳେ ବିସ୍ଫୋରଣ।